ଜୀବନରେ ଖୁସି ରହିବାର ଉପାୟ: କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ସୋସିଆଲ ମିଡ଼ିଆ ଠାରୁ ନିଜ ସମୟକୁ ବଞ୍ଚାନ୍ତୁ। ଯଥା ସମ୍ଭବ ମୋବାଇଲ ଫୋନର ବ୍ୟବହାର କମ୍ କରନ୍ତୁ। ନିଜ ପସନ୍ଦର କାର୍ଯ୍ୟକୁ ଅଧିକରୁ ଅଧିକ ସମୟ ଦିଅନ୍ତୁ। ଅନ୍ୟକୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଖୁସି ମିଳିବ। ଯୋଗ, ଧ୍ୟାନ, ପ୍ରାଣାୟାମ ନିଶ୍ଚିନ୍ତ କରନ୍ତୁ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ନିଜକୁ ଦୁର୍ବଳ ଅନୁଭବ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ ନିଜ ଭିତରେ ସର୍ବଶ୍ରେଷ୍ଠ ହୋଇଥାନ୍ତି, କିନ୍ତୁ ନିଜ ଭିତରେ ବିଶ୍ୱାସ ରଖିବା ଦରକାର। ନିଜେ ନିଜ ଗୁଣକୁ ଚିହ୍ନନ୍ତୁ ଓ ତାକୁ ପରିପୂର୍ଣ୍ଣ କରନ୍ତୁ। ନିଜର ଇଚ୍ଛା ପୂର୍ଣ୍ଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। କାହା ବିଷୟରେ ସମ୍ପୂର୍ଣ୍ଣ ନ ଜାଣି ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ନିଜ ପରିବାର ଲୋକଙ୍କ ସହିତ ଅଧିକରୁ ଅଧିକ ସମୟ ବିତାନ୍ତୁ। ଯଦି ଆପଣଙ୍କୁ କେହି ଗାଳି ଦେଉଛି, ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପେ ମନ ଦୁଃଖ କଲେ ସେ ଲୋକ ତା ଲକ୍ଷ୍ୟରେ ସଫଳ ହୋଇଯିବ। ସେଥିପାଇଁ ନିଜକୁ ଖୁସି ରଖନ୍ତୁ, ସେ ଲୋକ ଆପେ ଆପେ ଉତ୍ତର ପାଇଯିବ। ନିଜ ଜୀବନର ଖରାପ ସମୟରେ ମନ ଦୁଃଖ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, କାରଣ ଜୀବନର ଭଲ ସମୟ ଯଦି ସ୍ଥିର ନାହିଁ ତ ଖରାପ ସମୟ କେତେ ଦିନ ରହିବ? ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ପ୍ରତି ମୁହୂର୍ତ୍ତରେ ତୁମ ସହିତ ଅଛନ୍ତି। ଏହି ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।